ପ୍ରଚାରରେ ଦମ ଲଗାଇଛି ବିଜେଡି। ଶେଷ ଦିନରେ ତିନିଟି ଯାକ ବ୍ଲକରେ ଦଳର ତୁଙ୍ଗ ନେତାମାନେ ଭିନ୍ନ ଭିନ୍ନ ଟିମ୍ରେ ଭାଗ ହୋଇ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି। ପ୍ରାର୍ଥୀ ବର୍ଷାରାଣୀ ମଧ୍ୟ କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ।
ଶେଷ ଦିନରେ ଜୋରଦାର କ୍ୟାମ୍ପେନ୍। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଭରପୁର ପ୍ରୟାସ କରିଛି ବିଜେଡି। ଦଳୀୟ ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ସଭା ସମାବେଶ ସହିତ କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ପ୍ରଚାରର ଶେଷ ଦିନରେ ବର୍ଷାରାଣୀ ପାଇକମାଲ ସହିତ ପଦ୍ମପୁର ବ୍ଲକ ଏବଂ ଏନ୍ଏସି ଅଞ୍ଚଳରେ କରିଛନ୍ତି ଭୋଟ ଭିକ୍ଷା। ବର୍ଷାଙ୍କ ସହିତ ଦଳର ତୁଙ୍ଗ ନେତାମାନେ ବିଭିନ୍ନ ଟିମ୍ରେ ଭାଗ ହୋଇ ତିନିଟି ଯାକ ବ୍ଲକରେ କରିଛନ୍ତି ପ୍ରଚାର। ଝାରବନ୍ଦ ବ୍ଲକରେ ବିଧାୟକ ସୁଶାନ୍ତ ସିଂ କର୍ମୀ ସମ୍ମିଳନୀ କରିବା ସହିତ ବର୍ଷାଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା।
ବାକି ମାନେ ଯାହା ବି କହୁଛନ୍, ମୁଇଁ ଜାଗାରେ ନାଇଁ ରହେ, ଇନ ଟୁକେଲ ନାଇଁ ସେ ଆଜ୍ଞା। ମୁଇଁ ଆପଣଙ୍କ ମାନଙ୍କର ଏକା ଝିଏ, ଇନ ଟୁକେଲେ, ଇନୁ ସବୁବେଲେ ଥିମି। ଆଉ ମୋର୍ ବାପା ଯେନ୍ତା ଇନୁ ରହିକିନା ସମସ୍ତଙ୍କର ସେବା କରୁଥିଲେ, ମୁଇଁ ଇନ ସମସ୍ତଙ୍କର ସେବା କରିମି।
ଏପଟେ ରାଜଧାନୀରେ ପ୍ରେସମିଟ୍ କରି ବିଜେପି ବିରୋଧରେ ବର୍ଷିଛି ବିଜେଡି। ଦଳୀୟ ସାଂସଦ ସୁଲତା ଦେଓ କହିଛନ୍ତି, ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କୁ ବିଜେପି ନେତାମାନେ ମାନସିକ ନିର୍ଯାତନା ଦେଉଛନ୍ତି। ବର୍ଷାଙ୍କୁ କିଏ କେତେ ଅପମାନିତ କରିପାରିବ, ସେ ନେଇ ବିଜେପି ନେତାଙ୍କ ଭିତରେ ଏକ ପ୍ରକାର ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା। ପଦ୍ମପୁର ଭୋଟର ଏହାର ଉଚିତ ଜବାବ ଦେବେ। ବିଜେପିର ଏହି ଆଚରଣ ପ୍ରମାଣିତ କରିଛି ଏହି ଦଳ ମହିଳା ବିରୋଧୀ। ପଦ୍ମପୁରରେ ପରାଜୟ ଭୟରେ ବିଜେପି ଏଭଳି ଆଚରଣ କରୁଥିବା ଅଭିଯୋଗ କରିଛନ୍ତି ସୁଲତା।
ସବୁ ନିର୍ବାଚନର ପ୍ରତିଦ୍ୱନ୍ଦିତା ହିସାବରେ ନକରି ସବୁ ସୀମା ସରହଦ ଟପି ଯେଉଁଭଳି ଭାବରେ ଗୋଟେ ଝିଅ ବର୍ଷା ସିଂ ବରିହାକୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଉଛନ୍ତି, ଯେଉଁଭଳି ଭାବରେ କଥା କହୁଛନ୍ତି, ଆପଣ ଯଦି ଦେଖିବେ ସଭା ସମିତି, ଗଣମାଧ୍ୟମ ଆଉ ଅନେକ ଜାଗାରେ ସୋସିଆଲ ମିଡ଼ିଆରେ ଟ୍ରୋଲ, ମାନେ ଏଇଭଳି ପରମ୍ପରା ବୋଧହୁଏ ଓଡ଼ିଶାରେ ଆଗରୁ ନଥିଲା।
ସରିଲା ପ୍ରଚାର ଯୁଦ୍ଧ। 5 ତାରିଖରେ ଭୋଟର ବାଛିବେ ପଦ୍ମପୁରର ନେତା। ବରଗଡ଼ ପଦ୍ମପୁରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ସଞ୍ଜୟ ସାହୁଙ୍କ ସହିତ ଦୁଷ୍ମନ୍ତ ବେହେରା, ରଞ୍ଜନ ଦେବତା, ତ୍ରିବିକ୍ରମ ପ୍ରଧାନ ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସବୁବେଳେ ମିଛ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ।